ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କୁମୁଡ଼ାବାଲିଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ଏକ ବୈଠକରେ ବିଭିନ୍ନ ଜିଲ୍ଲା ଏବଂ ବ୍ଲକର ସଭାପତି, ସମ୍ପାଦକ ସାମିଲ ହୋଇଥିଲେ। ମୁନିଗୁଡ଼ା ବ୍ଲକର ସାରଥୀ ମହାସଂଘ ଆନୁକୂଲ୍ୟରେ ବିରାଟ ପଟୁଆର ନେଇ ପ୍ରଥମେ କୁମୁଡ଼ାବାଲିର ଅଧିଷ୍ଠାତ୍ରୀ ମା ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାରଥୀ ଭାଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ପୂର୍ବରୁ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଡ୍ରାଇଭର ଅକାଳ ବିୟୋଗକୁ ନେଇ 2 ମିନିଟ୍ ଶାନ୍ତି ପ୍ରାର୍ଥନା କରିଥିଲେ। ବୈଠକରେ ଚାଳକ ଭାଇମାନେ ପରିବାର ସୁରକ୍ଷା ଏବଂ ଦେଶର ରକ୍ଷାକୁ ନେଇ ଗମ୍ଭୀର ଭାବରେ ଆଲୋଚନା କରିଥିଲେ। ସମସ୍ତଙ୍କ ମନରେ ଏକତା ଓ ଭାଇଚାରା ଦେଖିବାକୁ ମିଳିଥିଲା, ହେଲେ ଚାଳକଙ୍କ ମନରେ ଗଭୀର ଦୁଃଖ ମଧ୍ୟ ଦେଖିବାକୁ ମିଳିଥିଲା। ସମସ୍ତଙ୍କ ମନରେ ଗୋଟିଏ ଦୁଃଖ ଥିଲା, ଚାଳକ ମହାସଂଘ ରାଜ୍ୟ ସରକାରଙ୍କ ନିକଟରେ 11 ଗୋଟି ଦାବି ନେଇ ବାରମ୍ବାର ଜଣାଇଥିଲେ ମଧ୍ୟ ସରକାରଙ୍କ ତରଫରୁ 8 ଗୋଟି ଦାବିକୁ ଗ୍ରହଣ କରିଛନ୍ତି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ବି ଦାବିର ସଫଳ ରୂପାୟନ ହୋଇନଥିବା ଦୁଃଖର ସହ ପ୍ରକାଶ କରିଥିଲେ। କହିଛନ୍ତି କି ଦେଶର ଯବାନ ଓ କିଷାନ ଭଳି ଚାଳକ ମଧ୍ୟ ଦେଶ ଉନ୍ନତି ପ୍ରଗତିର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, କିନ୍ତୁ ଦେଶରେ ଯବାନ ଓ କିଷାନକୁ ସମ୍ମାନ ମିଳୁଥିବା ବେଳେ ଜଣେ ଚାଳକକୁ ଉପେକ୍ଷିତ କେତେ ଗ୍ରହଣୀୟ? ଯଦି ଡ୍ରାଇଭର ଚକାବନ୍ଦ ଆନ୍ଦୋଳନରେ ଓହ୍ଲାଏ, ତାହେଲେ ଦେଶର ଆର୍ଥିକ ପରିସ୍ଥିତିରେ ସିଧାସଳଖ ପ୍ରଭାବ ପଡ଼ିବ। ଆମେ ବି ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାକୁ ଇଚ୍ଛା କରୁଛୁ, ହେଲେ ପରିବାର ଓ ନିଜ ଶରୀର ପାଇଁ ସରକାରଙ୍କ ତରଫରୁ କୌଣସି ଧ୍ୟାନ ଦିଆ ନଯିବା ଦୁଃଖଦାୟକ। ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମର ଦାବି ରଖୁଛୁ। ସରକାର ଯଦି ଦାବିଗୁଡ଼ିକୁ ପୂରଣ ନ କରନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ବୋଲି ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।